ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କର ଆଜି ମହାସ୍ନାନ କରାଯାଇଛି। ମନ୍ଦିରରୁ ଚୋରି ଘଟଣା ପରେ ସେବାୟତମାନେ ମାଙ୍କର ମହାସ୍ନାନ ଋଷିକୁଲ୍ୟା ନଦୀରୁ ପାଣି ଆଣି କରିଛନ୍ତି। ତେବେ ଚୋରି କରିଥିବା ଲୋକେ କେଉଁ ଧର୍ମର ଜଣାନଥିବା ବେଳେ ମାଙ୍କର ମହାସ୍ନାନ ବିଧି ମତେ କରିବାକୁ ନିଷ୍ପତ୍ତି ହୋଇଥିଲା। ମଙ୍ଗଳବାର ରାତିରୁ ମନ୍ଦିରକୁ ଅନେକ ସୁନା ରୂପା ଅଳଙ୍କାର ଲୁଟ୍ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନାହିଁ। ଅନ୍ୟପଟେ ପୋଲିସ ସନ୍ଦେହରେ 4ରୁ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ନେଇ ସୂଚନା ମିଳିଛି। ସେବାୟତମାନେ ଋଷିକୁଲ୍ୟା ନଦୀରୁ ପାଣି ଆଣି 999 ପାହାଚ ଡେଇଁ ମନ୍ଦିରରେ ପହଞ୍ଚିବା ପରେ ସକାଳ ପ୍ରାୟ 8:30ଟାରୁ ଏହି ନୀତି ଆରମ୍ଭ ହୋଇଛି। 108 ସ୍ତୋତ୍ର ପାଠ କରାଯିବା ସହିତ ହୋମ କରାଯାଇଛି। ଆଦି ଶକ୍ତିପୀଠକୁ ରାତିରେ ଯିବା ପାଇଁ ସମସ୍ତେ ଭୟ କରୁଥିବା ବେଳେ କିଭଳି ଚୋରମାନେ ଏପରି ସାହସ କଲେ, ସେ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ମଙ୍ଗଳବାର ରାତିରେ ମାଙ୍କ ସୁନା ଓ ରୂପା ଅଳଙ୍କାର ଚୋରି ଅଭିଯୋଗ ହୋଇଥିଲା। ଏହା ସହିତ ଦାନ ହୁଣ୍ଡି ଭାଙ୍ଗି କଳାକନା ବୁଲାଇ ଦେଇଥିଲେ ଦୁର୍ବୃତ୍ତ। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରିନଥିବା ବେଳେ ତଦନ୍ତ ଜାରି ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।